ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପୁଣି ଏବେ ମିଳିବାକୁ ଯାଉଛି, 13ତମ କିସ୍ତିରେ 2000 ଟଙ୍କା ମିଳିବ। ତେବେ କେଉଁ ଦିନ ମିଳିବ ଆଉ କେଉଁ ତାରିଖରେ ମିଳିବ ଆଉ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତା ପୂର୍ବରୁ କହି ରଖୁଛି, ଯେଉଁ ଚାଷୀ ଭାଇମାନଙ୍କୁ 13ତମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଆଉ ଗୋଟିଏ କଥା, ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ, କାରଣ ପିଏମ୍ କିଷାନରେ ଏବେ ପୋର୍ଟାଲ ସାଇଟ୍ ଓପନ୍ ଅଛି। ଯେହେତୁ ୱେବସାଇଟ୍ ମାଧ୍ୟମରେ ଯାଇ ଆପ୍ଲାଏ କରିବେ, ନହେଲେ ନିକଟତମ ସିଏସସି ସେଣ୍ଟରକୁ ଯାଇ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ଫାଇନାଲି ଅପଡେଟ୍ ଦେଇଛନ୍ତି। ଏବେ 13ତମ କିସ୍ତିରେ 2000 ଟଙ୍କା ସବୁ କିଷାନ ଭାଇଙ୍କ ଖାତାକୁ ଯିବ, 4000 ଟଙ୍କା ପ୍ରଦାନ କରିବେ। ତେବେ ଆପଣଙ୍କୁ 12ତମ କିସ୍ତି ଆଣ୍ଡ 13ତମ କିସ୍ତିରେ ମିଶି 4000 ଟଙ୍କା ପ୍ରଦାନ କରାଯିବ। ତା ସହିତ ଏଥିରେ କେବଳ ନାମମାତ୍ର ଚାଷୀମାନଙ୍କୁ ମିଳିବ, ଆଉ ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ସେମାନଙ୍କର ଭେରିଫାଇ ହୋଇସାରିଲା ପରେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ଯାହାକୁ ନେଇ ହୋଲି ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ବୋଲିକି ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିବା ସତ୍ତ୍ୱେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତେବେ ତୁରନ୍ତ ସେଇ eKYC କରିବାକୁ ପଡ଼ିବ। ତା ସତ୍ତ୍ୱେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା ଆଉ ଭିଡ଼ିଓରେ ଆପଣ ଫୁଲ୍ ଇନଫର୍ମେସନ୍ ପାଇଲେ। ଆଶା କରୁଛି ଆପଣ ନିଶ୍ଚିତ ବହୁତ ସାରା ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ ଆଉ ସେୟାର କରିବେ।